ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବୃଷ ରାଶି ଜାନୁଆରୀ 2026ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏହି ଜାନୁଆରୀ ମାସରେ? ଯେହେତୁ ଏହା ହେଉଛି ଇଂରାଜୀ ନବବର୍ଷର ପ୍ରଥମ ମାସ ଜାନୁଆରୀ ମାସ, ତ ପ୍ରଥମ ମାସ ଜାନୁଆରୀ ମାସ ଠାରୁ ଜୀବନରେ କ'ଣ ପରିବର୍ତ୍ତନ ରହିଛି ଏବଂ ଏହା 2026ଟା ହେଉଛି ସୂର୍ଯ୍ୟଙ୍କର ରାଜନୀତି ଚାଲିବ। ତ ଆସନ୍ତୁ ଜାଣିବା ଏହା ସୂର୍ଯ୍ୟଙ୍କର ପ୍ରଭାବ ଆପଣଙ୍କ ଜୀବନରେ କ'ଣ ପଡ଼ୁଛି। ବୃଷ ରାଶି, ପ୍ରଥମେ ତ ଗୋଟେ କଥା ଜାଣି ରଖନ୍ତୁ, ନିଜ ଉପରେ ବିଶ୍ୱାସ ହିଁ ଆପଣଙ୍କୁ ଆଗକୁ ବଢ଼େଇଥାଏ, ସଫଳତା ଦେଇଥାଏ। ପର କଥାରେ ପଡ଼ିବା ମାନେ ନିଜର ନିଜେ ହିଁ ଶତ୍ରୁ ସାଜିବା। ଏ କଥା ମୁଁ ଆପଣଙ୍କୁ ହିଁ କହୁଛି, ବୁଝିପାରିଲେ? ତ ଆସନ୍ତୁ ଜାଣିବା ଗ୍ରହ ଗୋଚର ବିଷୟରେ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ରହିଛନ୍ତି ଅଷ୍ଟମ ଘରେ। ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ ଏକ ସାଥିରେ ଚାରି ଗ୍ରହ ରହିଛନ୍ତି। ଦଶମ ଘରେ ରାହୁ ରହିଛନ୍ତି, ଦ୍ୱିତୀୟ ଘରେ ଗୁରୁଦେବ ରହିଛନ୍ତି, ଚତୁର୍ଥ ଘରେ କେତୁ ରହିଛନ୍ତି, 11ତମ ଘରେ ରହିଛନ୍ତି ଶନିଦେବ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଶନିଦେବ ଏବଂ କାର୍ଯ୍ୟାଧିପତି ହେଉଛନ୍ତି ଶନିଦେବ। ସେଥିପାଇଁ ଆପଣଙ୍କ ଜୀବନରେ ପରିଶ୍ରମ ଅଧିକରୁ ଅଧିକ କରିବାକୁ ପଡ଼ିଥାଏ। କାମ ମିଳିଥିଲେ ମଧ୍ୟ ଆପଣ ଯେଉଁ ଜାଗାରେ ଗୋଟେ ନ୍ୟାୟ ମିଳିଥାଏ, ସେହି ଜାଗାରେ ହିଁ ଆପଣ କାମ କରିବାକୁ ପସନ୍ଦ କରିଥାନ୍ତି। ତ ଭାଗ୍ୟାଧିପତି ଶନିଦେବ ଆପଣଙ୍କର 11ତମ ଘରେ ରହିଛନ୍ତି, ତ ବହୁତ ବଢ଼ିଆ ରହିଛି। ଲାଭ ଘରେ ରହିଛନ୍ତି, ଲାଭ ଦେଖାଉଛନ୍ତି ଆପଣଙ୍କୁ। କାମ କାର୍ଯ୍ୟରେ ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ରହିବ। ଆପଣ କିଛି ପଲିଟିକ୍ସ କ୍ଷେତ୍ରରେ ମଧ୍ୟ ଜଏନ୍ କରିପାରନ୍ତି ଏହି ମାସରେ। କିଛି ରାଜନୈତିକ କ୍ଷେତ୍ରରେ ଆପଣ ଯୋଗଦାନ ମଧ୍ୟ କରିପାରନ୍ତି କିମ୍ବା ଆପଣ ନିଜେ ମଧ୍ୟ କିଛି ଲିଡର ହିସାବରେ ମଧ୍ୟ ଠିଆ ହେଇ ମଧ୍ୟ ପାରନ୍ତି। ଭାଗ୍ୟ ଆପଣଙ୍କର ଭଲ ରହିଛି, ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଉନ୍ନତି କରିବେ, ଖୁସି ମିଳିବାକୁ ଲାଗିବ। କାର୍ଯ୍ୟକ୍ଷେତ୍ରରେ ଯେହେତୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଧିପତି ମଧ୍ୟ ଶନିଦେବ ଏବଂ ଦଶମ ଘରେ ରହିଛନ୍ତି ରାହୁ। ରାହୁ ମାନେ ନବଗ୍ରହର ରାହୁଙ୍କୁ ମଧ୍ୟ ରାଜାର ପଦବୀ ଦିଆଯାଇଛି ଏବଂ ରାହୁ ଦଶମ ଘରେ ରହିବା ମାନେ ଅତ୍ୟନ୍ତ ଶୁଭଦାୟକ ରହିଛି। 2026ଟା ପୁରା ରାହୁ ଆପଣଙ୍କର ଦଶମ ଘରେ ହିଁ ରହିବେ। କାମଟା ଆପଣ ଚାଲାକିର ସହ କାମ କରିବାକୁ ଲାଗିବେ, ଗୋଟେ ସ୍ମାର୍ଟ ୱେରେ କାମ କରିବାକୁ ଲାଗିବେ, ବୁଝିବାକୁ ଚେଷ୍ଟା କରିବେ କି ଆପଣଙ୍କର କାମ କ'ଣ। ଆପଣଙ୍କର ଯଦି ଜବ୍ ଅଛି, କମ୍ୟୁନିକେସନର ଜବ୍ ଅଛି କିମ୍ବା କାହାକୁ କିଛି ବୁଝେଇବାର କିମ୍ବା IT ସେକ୍ଟରରେ ଯଦି ଆପଣ ଜବ୍ କରୁଛନ୍ତି କିମ୍ବା ବ୍ୟାଙ୍କ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ଏସବୁ କ୍ଷେତ୍ରରେ ବିଜନେସ୍ ବେପାରରେ ମଧ୍ୟ ଆପଣଙ୍କର ଭଲ ରହିଛି ଏବଂ ବିଜନେସ୍ରେ ଟିକେ ପରିବର୍ତ୍ତନ ହେବ। କେବେ? 16 ଜାନୁଆରୀ ପରେ ଦେଖିବେ ବିଜନେସ୍ରେ ଆହୁରି ଅଧିକ ଉନ୍ନତି ଆପଣ କରିବାକୁ ଲାଗିବେ। କାରଣ 16 ଜାନୁଆରୀ ପରେ କ'ଣ ହେଇଥାଏ ନା, ଯେଉଁ ଚାରୋଟି ଗ୍ରହ ଅଛି, ମଙ୍ଗଳଙ୍କର ଗୋଚର ହେବାକୁ ଲାଗିବ। ତ ବିଜନେସ୍ ବେପାର ଆପଣଙ୍କର ବହୁତ ବଢ଼ିଆ ଚାଲିବ 16 ଜାନୁଆରୀ ପରେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟଟା ଆପଣଙ୍କର ଭଲ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ହିଁ ଆପଣଙ୍କୁ ପଡ଼ିବ କି ଖାଇବା ପିଇବା ଉପରେ ଧ୍ୟାନ ଦେବାକୁ ପଡ଼ିବ। କ'ଣ ଖାଉଛନ୍ତି, କ'ଣ ନାହିଁ, ତାହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ସାଙ୍ଗସାଥିମାନଙ୍କ ସହ ମିଶି ମଜାମସ୍ତିରେ କିଛି ଯେଉଁଟା ଆପଣଙ୍କ ଶରୀର ପାଇଁ ହିତକର ଅଟେ, ସେ ଯାକ କିଛି ଖାଇଦିଅନ୍ତୁ ନାହିଁ ଏବଂ ୟୋଗା, ଏକ୍ସରସାଇଜ ନିହାତି ଆପଣଙ୍କ ଆବଶ୍ୟକ। ଶିକ୍ଷା ବିଷୟ ଜାଣିବା। ଦେଖନ୍ତୁ, ଶିକ୍ଷା ହେଉଛି ବୁଧ, ଯିଏକି ଅଷ୍ଟମ ଘରେ ରହିଛନ୍ତି, ଶିକ୍ଷାର ଅଧିପତି ପଞ୍ଚମେଶ୍ୱର, ପଞ୍ଚମ ଘର ହିଁ ବିଚାର କରାଯାଏ। ନୂଆ ଆଡ଼ମିସନ୍ ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନୂଆ କରି ଯଦି ଆପଣ ଶିକ୍ଷା ଅର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଯେଉଁ ମାନେ ଜାନୁଆରୀ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଟିକେ ଅପେକ୍ଷା ମଧ୍ୟ ଆପଣଙ୍କ ପାଇଁ ଆବଶ୍ୟକ। ସଂକ୍ରାନ୍ତି ପରେ ଭଲ ରହିଛି, କାରଣ ବୁଧ ମଧ୍ୟ ଅଷ୍ଟମ ଘରେ ରହିଛନ୍ତି। ଯାହା ବି କରିବେ 16 ଜାନୁଆରୀ ପରେ, ସଂକ୍ରାନ୍ତି ପରେ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଲଭ୍ ରିଲେସନ୍ ବିଷୟ ଜାଣିବା। ଦେଖନ୍ତୁ, ଲଭ୍ଟା କହିବାକୁ ଗଲେ ଶନିଙ୍କ ଦୃଷ୍ଟି ପଡ଼ୁଛି, ତ ନିଜ ଗୁଣ ଠାରୁ ଅଧିକ ଆପଣଙ୍କର ପାର୍ଟନର, ଯିଏ ବି ଆପଣଙ୍କର ପାର୍ଟନର ଅଛନ୍ତି ନା, ତାଙ୍କ ଗୁଣ ଆପଣଙ୍କୁ ପସନ୍ଦ ଆସିବ ନାହିଁ। ଗୋଟେ ଜିଦ୍ଦି ଗୁଣ ଦେଖାଯିବ। ଆପଣ ତାଙ୍କ ସହିତ ଟିକେ କେଉଁଠି ନା କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ଭଳିଆ ଲାଗିବ, କଥାଟା ଅମାନ୍ୟ ହେଲା ଭଳିଆ ଲାଗିବ। ମାନେ ଆପଣଙ୍କୁ ଲାଗିବ କି ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ଭଲ ପାଇବା ଦେଉନାହାନ୍ତି, କିନ୍ତୁ ତାହା ମଧ୍ୟ ଆପଣଙ୍କ ପାଇଁ 16 ଜାନୁଆରୀ ପରେ। ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ ଶୁଭ ଗ୍ରହ ଗୁଡ଼ାକ ଅଛି ନା, ସବୁ ଅଷ୍ଟମ ଘରେ ଯାଇକି ବିରାଜମାନ ଅଛନ୍ତି। ତେଣୁ ଅଷ୍ଟମ ଘରୁ ସେଗୁଡ଼ାକ ବାହାରିବେ 16 ଜାନୁଆରୀ ପରେ, ଗୋଟେ ଗୋଟେ କରି ବାହାରିବେ। ତ ଆପଣଙ୍କର ଜାନୁଆରୀ ମାସଟା 1 ତାରିଖ ଠାରୁ 16 ତାରିଖ ଭିତରେ ଅପ୍ ଆଣ୍ଡ ଡାଉନ୍, ତାପରେ 16 ତାରିଖରୁ 30 ଜାନୁଆରୀ ଯାଏ ଆପଣଙ୍କ ପାଇଁ ଶୁଭଦାୟକ ରହିବ।
ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଦାମ୍ପତ୍ୟ ବିଷୟରେ। ସପ୍ତମେଶ୍ୱର ମଙ୍ଗଳ ମଧ୍ୟ ଅଷ୍ଟମ ଘରେ ରହିଛନ୍ତି। ତ ମଙ୍ଗଳଙ୍କର ଗୋଚର ପରେ ହିଁ ଆପଣଙ୍କ ପାଇଁ ଭଲ ରହିବ। ମଙ୍ଗଳ ଯେବେ ନବମ ଘରକୁ ଆସିବେ, ତାପରେ ଭଲ ରହିଛି। ବିବାହ କଥା ଉଠେଇବା, ବିବାହ ପ୍ରସ୍ତାବ ଆସିବା ଏବଂ ଦୁଇ ଦାମ୍ପତ୍ୟଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ତାହା ଦୂର ହେବାକୁ ଲାଗିବ। ସୁଖ ସୌଭାଗ୍ୟ ପ୍ରାପ୍ତି କରିବାକୁ ଲାଗିବେ। ତ 16 ମାନେ ଜାନୁଆରୀ ପରେ ହିଁ ଆପଣଙ୍କ ଜୀବନରେ ଟିକେ ଅଧିକ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ତ କ'ଣ କରିବେ, ଯେଉଁଟାକି ଅଧା ଦିନ ଆପଣଙ୍କ ପାଇଁ ଏମିତି ରହିଛି ଜାନୁଆରୀ ମାସଟା ହିଁ। ଗୋଟେ କଥା ଜାଣି ରଖନ୍ତୁ, ନିଜକୁ ସବୁବେଳେ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ନିଜକୁ ପରଫ୍ୟୁମ୍, ବାସ୍ନାଯୁକ୍ତ ପାଉଡ଼ର ଏସବୁ ୟୁଜ୍ କରନ୍ତୁ। କାରଣ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ବାସ୍ନା, ସଫାସୁତୁରା ରହିଥିବା, ସବୁଦିନେ ଗାଧଉଥିବେ, ଗୋଟେ ଭଲ ଡ୍ରେସ୍ ପିନ୍ଧୁଥିବେ, ଚିରାଫଟା ନ ପିନ୍ଧିବେ ଏବଂ ନିଜକୁ ଗୋଟେ ସ୍ମାର୍ଟ, ବହୁତ ସୁନ୍ଦର ଦେଖନ୍ତୁ। ସୁନ୍ଦରତା ଆପଣ କୋଶ୍ଚିନ୍ ଆସିବ, ଭଗବାନଙ୍କର ଗଢ଼ା ହିଁ ସୁନ୍ଦରତା, ଏମିତି ନୁହେଁ। ନିଜେ ଯଦି ସଜେଇ ସୁଜା ହେବେ, ଭଲ ଦେଖିବା, ମାନେ ନିଜକୁ ଯଦି ସଫାସୁତୁରା ରଖିବେ, ତ ଆପେ ଆପେ ହିଁ ସୁନ୍ଦରତା ମଧ୍ୟ ବଢ଼ିଥାଏ। କାରଣ ସୁନ୍ଦରତାର କାରକ ମଧ୍ୟ ଶୁକ୍ର ଅଟନ୍ତି। ଯଦି ଆପଣ ସଫାସୁତୁରା ରହିବେନି, ଗାଧେଇବେନି କିମ୍ବା ବ୍ରସ୍ ବି କେତେଜଣ ଏମିତି କରନ୍ତି ଯେଉଁଟାକି ସାଙ୍ଗେ ସାଙ୍ଗେ 2 ମିନିଟ୍ ବି ହେଇନଥିବ, ମିନିଟ୍ ବି ହେଇନଥିବ, ବାସ୍ ପଳେଇ ଆସିବେ, ଯେମିତି ଯିବେ ସେମିତି ବାହାରି ଯିବେ। ତ ସେଇଟା ଗୋଟେ କେଉଁଠି ନା କେଉଁଠି ନିଜକୁ ହିଁ ଆପଣ ନିଜେ ହିଁ ଗୋଟେ ଇଏ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଏମିତି କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ମଧ୍ୟ ଆପଣ ତାଲା ପକାଇ ଦେଇଥାନ୍ତି। ଆପଣଙ୍କ ପାଇଁ ଦେଖନ୍ତୁ ବହୁତ ସହଜ, ଯେତିକି ଆପଣ ପ୍ରତିକାର କରନ୍ତୁ, ଯେତିକି ପୂଜା ପାଠ କରନ୍ତୁ, ଯଦି ଆପଣ ନିଜେ ସଫାସୁତୁରା ରହିବେନି କି ଘର ଦ୍ୱାର ସଫାସୁତୁରା ରଖିବେନି, ତ କିଛି କାମ ଦେବ ନାହିଁ। କାରଣ ଆପଣଙ୍କର ରାଶି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ ଏବଂ ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଶନିଦେବ, କାର୍ଯ୍ୟକ୍ଷେତ୍ରର ଅଧିପତି ଶନିଦେବ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଏସବୁ ଜିନିଷ ଫଲୋ କରିବାକୁ ହିଁ ପଡ଼ିବ। ଏବଂ ତା ସହ ଆପଣ ମନ୍ତ୍ର ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଜୀବନରେ ଅଧିକ ଆପଣଙ୍କୁ କଷ୍ଟ ଅନୁଭୂତି ହେଉଛି, ବହୁତ କଷ୍ଟ ସହୁଛନ୍ତି, ଲାଗୁଛି ଆଉ ଆଗକୁ ଜୀବନ ଯାଇପାରିବନି, ତ ଆପଣ ଶନି ମେଳା 5ଟି ବାର ଶନି ମେଳା ନିଶ୍ଚିତ ଭାବରେ କରନ୍ତୁ। ଶନି ମେଳା କରିବା ଦ୍ୱାରା ଆପଣଙ୍କର ଯାହା ବି ଦୋଷ ଥିବ, ଯାହା ବି ଜାତକରେ ଦୋଷ ଥିବ, ଶନିଙ୍କର ନେଗେଟିଭ ପ୍ରଭାବ ପଡ଼ୁଥିବ, କାରଣ ଆପଣଙ୍କ ପାଇଁ ଭାଗ୍ୟ ସେ ହିଁ ଏବଂ କାମ, ଜବ୍, ଯାହା ବି ବିଜନେସ୍, ବେପାର ସବୁକିଛି ସେ ହିଁ ଅଟନ୍ତି। ତେଣୁ ଆପଣଙ୍କୁ ଶନିଙ୍କ ଶରଣରେ ରହିବା ଆପଣଙ୍କ ପାଇଁ ଭଲ। ଆପଣ ଯେଉଁ ଆଜି ଯେଉଁ ଗାଡ଼ି ପସନ୍ଦ କରୁଛନ୍ତି, ମୋତେ ଏଇ ଗାଡ଼ି ଭଲ ଲାଗୁଛି, ମୋତେ ଏଇ ଗାଡ଼ି କିଣିବାର ହିଁ ଅଛି, ଯେଉଁ ଜିଦି କରି କିଣୁଛନ୍ତି, ସେସବୁ କାହା ପାଇଁ, କାହା ପାଇଁ କିଣୁଛନ୍ତି? ଶନିଦେବ ହିଁ ଗାଡ଼ି ବାହନର କାରକ ମଧ୍ୟ ଅଟନ୍ତି, ଲୁହାଜନିତ ସାମାନର କାରକ ଅଟନ୍ତି। ତେଣୁ ଶନିଙ୍କର କୃପା ହେଲେ ହିଁ ଆପଣ ଧନୀ ହେବେ। ତ ବୁଝିପାରିଲେ ତ? ତେଣୁ ଶନିଙ୍କ କୃପା ପ୍ରାପ୍ତି କରିବା ପାଇଁ ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ ଏବଂ ତା ସହ ଆପଣ ଶନିମେଳା କରିବେ, ଶନିବାର ହେଲେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ। ଇଆଡ଼େ ଶୁକ୍ରଙ୍କୁ ମଧ୍ୟ ମଜବୁତ କରି ରଖିବେ, ସଫାସୁତୁରା ରଖିବେ ଏବଂ କୌଣସି ଦେବୀ ମନ୍ଦିର ମଧ୍ୟ ଯିବା ଆସିବା ଆପଣଙ୍କ ପାଇଁ ଭଲ ରହିବ। ଧନ୍ୟବାଦ।